ପୁରୀର ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ରେଡ୍ ହୋଇଛି। ପୈତୃକ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରୁଛି ପୁରୀ ଭିଜିଲାନ୍ସ ଟିମ୍। ହାତୀଶାଳରେ ଥିବା 4 ମହଲା ବିଲ୍ଡିଂ, ସମଙ୍ଗ ମୌଜା ମଙ୍ଗଳାହାଟରେ ଥିବା ଅଟା ମିଲ୍, ବାଲିସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ତଥା ଡେଲାଙ୍ଗ ହାଟସାହିରେ ଥିବା ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି। ଚିତ୍ତରଞ୍ଜନ ମହାନ୍ତି ଅଧିକ ସୂଚନା ପାଇଁ ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ଚିତ୍ତରଞ୍ଜନ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି? ଭିଜିଲାନ୍ସ ହାତରେ କିଛି ସୁରାଗ ଲାଗିଲାଣି କି? କିଏ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଏ ଅଭିଯୋଗର ସତ୍ୟତା କେତେ?
ନା, ଦେଖନ୍ତୁ, ଅଭିଯୋଗର ତ ସତ୍ୟତା ନିଶ୍ଚିତ ଭାବରେ ରହିଛି। ତେଣୁ ଆଜି ଏକକାଳୀନ ଭୋରୁ ଭୋରୁ 5ଟି ସ୍ଥାନରେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କର ଚଢଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆସିନାହିଁ। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ ଭିଜିଲାନ୍ସ ଟିମ୍ର, ସେମାନେ କହିବା କଥା ଯେ ଏବେ ବର୍ତ୍ତମାନ ଏକକାଳୀନ 5ଟି ଜାଗାରେ ଯୋଉ ଚଢଉ ହେଇଛି ତାର ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଆଉ କିଛି ସମୟ ପରେ ଦବୁ, ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଏବେ ବର୍ତ୍ତମାନ ଯୋଉଭଳି ଭାବରେ ବିଭିନ୍ନ ସମୟରେ ପୁରୀରେ କିମ୍ବା ପୁରୀ ଜିଲ୍ଲାରେ ଯୋଉ ଭିଜିଲାନ୍ସ ଚଢଉର ମାନେ ନଗ୍ନ ରୂପ ଆସୁଛି, ନିଶ୍ଚିତ ଭାବରେ କହିପାରିବା ଏହା ଏକ ଯୋଉ ଲୋକଙ୍କ ଭିତରେ ଯୋଉ ରହିଛି, ବିଭିନ୍ନ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଭିତରେ ଯୋଉ ରହିଛି ମାନେ ଅନ୍ଧକାର, ସେ ଅନ୍ଧକାରକୁ ଦୂର କରିବାରେ ଲାଗିଛନ୍ତି ଭିଜିଲାନ୍ସ ଟିମ୍। ଏବଂ ଚଢଉ ପରେ ସତ୍ୟତା।
ବିଲକୁଲ ଜାଣିବା ପାଇଁ ଚାହିଁବୁ ଟିକେ ଚିତ୍ତରଞ୍ଜନ, ଏଇ ଯୋଉ ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହାଯାଉଛି ସନ୍ଧ୍ୟାରାଣୀ ଭଟ୍ଟ, ଆଖି ଦେଖା ସମ୍ପତ୍ତି କେତେ ଦେଖାଯାଉଛି ଚିତ୍ତରଞ୍ଜନ? କାହିଁକି ନା ଇଏ ପୁରା ତଥ୍ୟ ପ୍ରମାଣ ସହିତ ତ ଭିଜିଲାନ୍ସକୁ ଅନେକ ଗୁଡ଼ିଏ ପ୍ରମାଣ ମିଳିବ ଏବଂ ତାପରେ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଏଇ ଯୋଉ ପ୍ରକାର 5ଟି ଜାଗାରେ ଚଢ଼ାଉ କରାଯାଇଛି, ହାତୀଶାଳରେ ଥିବା 4 ମହଲା ବିଲ୍ଡିଂ ରହିଛି ତା ଭିତରେ, ଆଉ ସମଙ୍ଗ ମୌଜା ଯୋଉ ରହିଛି, ମଙ୍ଗଳାହାଟରେ ଥିବା ଗୋଟିଏ ଅଟା ମିଲ୍ ମଧ୍ୟ ତାଙ୍କର ରହିଛି। ୟାଙ୍କ ନାଁରେ ପ୍ରକୃତରେ ବହୁ ପୂର୍ବରୁ କିଛି ଅଭିଯୋଗ ରହୁଥିଲା କି ଏବଂ ଇଏ ଆଖି ଦେଖା ସମ୍ପତ୍ତି ଯଦି ଆମେ କହିବା କେତେ ଅନୁମାନ କରାଯାଉଛି ଚିତ୍ତରଞ୍ଜନ?
ଦେଖନ୍ତୁ, ୟାଙ୍କ ନାଁରେ ଆଗରୁ ଦୁର୍ନୀତି ଲିଷ୍ଟ ଆସିଥିଲା, ୟାଙ୍କର ଛତୁଆ ଦୁର୍ନୀତିରେ ଆସିଥିଲା ୟାଙ୍କର। ଏବଂ ଯାହା ଆମେ ଆକଳନ କରୁଛୁ ଏବଂ ଯାହା ଅନୌପଚାରିକ ହିସାବରେ ଭିଜିଲାନ୍ସ ଟିମ୍ ପାଖରୁ ତଥ୍ୟ ମିଳୁଛି, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମ୍ପତ୍ତି ଠାବ କରାଯାଉଛି। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆସିଲା ପରେ ଜଣା ପଡିବ ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ପୁରୀରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ପୁରୀ ଭିଜିଲାନ୍ସ ଟିମ୍। ଅଧିକ ତଥ୍ୟ ପାଇଁ ଅପେକ୍ଷା କରାଯାଇଛି। ସମସ୍ତ ସୂଚନା ଏବଂ ସମସ୍ତ ତଥ୍ୟ ସହିତ କିଛି ସମୟ ପରେ ଭିଜିଲାନ୍ସ ତରଫରୁ ଜଣାଇ ଦିଆଯିବ ବୋଲି ଯାହା ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି।